ଏବେ ପେଟ୍ରୋଲ ଟାଙ୍କି ମୁହାଁ, କାରଣ ପେଟ୍ରୋଲ ପମ୍ପରେ କାର୍ଡ ସ୍ୱାପ୍ କରି ଉଠାଇ ହେଉଛି ୨୦୦୦ ଟଙ୍କା। ସେଥିପାଇଁ ଲୋକଙ୍କ ନଜର ଏବେ ପେଟ୍ରୋଲ ପମ୍ପ ଉପରେ। ରବିବାରଠୁ ରାଜ୍ୟର ୧୬୮ଟି ପେଟ୍ରୋଲ ପମ୍ପରେ ଏହି ସେବା ଆରମ୍ଭ ହୋଇଛି। ଗ୍ରାହକମାନେ ସ୍ୱାପ୍ ମେସିନ୍ ଜରିଆରେ ଟଙ୍କା ପଇଠ କରିପାରିବା ସହ ଟଙ୍କା ଉଠାଉଛନ୍ତି। ଏହି ସେବା ଆରମ୍ଭ ହେବା ପରେ ଜନସାଧାରଣ ଏବେ ପେଟ୍ରୋଲ ପମ୍ପ ମୁହାଁ ହୋଇଛନ୍ତି। ଏହାଦ୍ୱାରା ଟଙ୍କା ଚିନ୍ତା ଅନେକାଂଶରେ ଦୂର ହୋଇପାରିବ ବୋଲି ସମସ୍ତେ କହିଛନ୍ତି।
ବେଶୀ ବଡ଼ କ୍ୟୁରେ ଠିଆ ହେବା ପାଇଁ ପଡ଼ୁନି। ଭଲ, ପେଟ୍ରୋଲ ପମ୍ପ ବାଲା ବି ବହୁତ କୋଅପରେଟ୍ କରୁଛନ୍ତି। ହେଇଯିବ ନିଶ୍ଚୟ। ବେଶୀ କାଉଣ୍ଟର ଖୋଲିଲେ ଅବଭିୟସଲି ଦୂର ରହିବ, କାହିଁକିନା ATM କାଉଣ୍ଟରରେ ବର୍ତ୍ତମାନ ପଇସା ଯେହେତୁ ଆଭେଲେବଲ୍ ନାହିଁ ଲୋକମାନଙ୍କୁ, ATM counter ସବୁ ବନ୍ଦ ହେଇଯାଇଛି। ତ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଯେଉଁଠି ହେଉଛି, ସେଠି ଯଦି ଲୋକମାନଙ୍କୁ ସୁବିଧା ମିଳିବ, ନିଶ୍ଚୟ ସୁବିଧା ମିଳିବ।
ବହୁତ ବଢ଼ିଆ ପଦକ୍ଷେପ। ପେଟ୍ରୋଲ ପମ୍ପରେ ଟଙ୍କା ମିଳୁଛି, ଆରାମରେ ମିଳୁଛି, କିଛି ଅସୁବିଧା ନାହିଁ। ଆଉ ଯାହା ହେଇଛି ମୋଦି ସରକାର କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି, ଗରିବମାନଙ୍କ ପାଇଁ କରିଛନ୍ତି। ଆଜି ନହେଲେ କାଲି ସକାଳେ ସମସ୍ତଙ୍କୁ ଏହାର ଲାଭ ମିଳିବ। ଏଇଟା ବହୁତ କିଛି ସହାୟକ ହେବ। ଯିଏ ଆସିବ ଏଠି ଆରାମସେ ସେ ନେଇପାରିବ, ଅସୁବିଧା କିଛି ନାହିଁ। ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର ଏବଂ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିବା ଦରକାର।
ଶନିବାରଠୁ ପେଟ୍ରୋଲ ପମ୍ପମାନଙ୍କରେ ଏହି ସେବା ଯୋଗାଇବା ପାଇଁ କେନ୍ଦ୍ରରୁ ନିର୍ଦ୍ଦେଶ ମିଳିଥିଲା। ନିୟମ ଅନୁଯାୟୀ ପେଟ୍ରୋଲ ପମ୍ପମାନଙ୍କରେ କାର୍ଡ ସ୍ୱାପ୍ କରି ଟଙ୍କା ଉଠାଇ ପାରିବେ ଗ୍ରାହକ। ଦିନକୁ ପେଟ୍ରୋଲ ପମ୍ପମାନେ ୧ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ, ଅର୍ଥାତ୍ ୨୦୦୦ ଟଙ୍କା ହିସାବରେ ୫୦ ଜଣ ଗ୍ରାହକ ଟଙ୍କା ଉଠାଇ ପାରିବେ। ତେବେ ଏପର୍ଯ୍ୟନ୍ତ କେବଳ ୧୬୮ଟି ପେଟ୍ରୋଲ ପମ୍ପରେ ଏହି ସେବା କାର୍ଯ୍ୟକାରୀ ହୋଇଛି। ବାକି ୫୦୦ ପେଟ୍ରୋଲ ପମ୍ପରେ ଏବେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିନି। ଟଙ୍କା ଦେବା ପାଇଁ କେବଳ SBI software update ହୋଇଛି। ତେବେ ଅନ୍ୟ ବ୍ୟାଙ୍କ ସଫ୍ଟୱେର ଅପଡେଟ୍ କରିନଥିବାରୁ ଏହି ସେବା କାର୍ଯ୍ୟକାରୀ ହୋଇପାରିନି।
ପେଟ୍ରୋଲ ପମ୍ପର ପ୍ରଥମ ପର୍ଯ୍ୟାୟ ତ ମ୍ୟାଡ଼ାମ୍, ଯେଉଁ ୧୬୮ଟି ପମ୍ପ ଓଡ଼ିଶାରେ ଷ୍ଟେଟ୍ ବ୍ୟାଙ୍କ ମେସିନ୍ରେ ଆରମ୍ଭ ହେବା କଥା, ସେଥିରେ ତ ପ୍ରାୟ ସବୁତକ ଆରମ୍ଭ ହେଇଗଲାଣି। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ହାରାହାରି ୫୦୦ ପେଟ୍ରୋଲ ପମ୍ପ, ଯେଉଁଥିରେ କି ଅନ୍ୟ ବ୍ୟାଙ୍କର ସବୁ EDC machine ଗୁଡ଼ା ଅଛି, HDFC, Axis ହରିକା, ତା'ର ସଫ୍ଟୱେର୍ ଅପଗ୍ରେଡେସନ୍ ହେଇଯାଇଛି। ପ୍ରୋସେସ୍ ଆଜି କମ୍ପ୍ଲିଟ୍ ହେଇଗଲେ ମୁଁ ଭାବୁଛି କାଲିଠୁ ଆରମ୍ଭ ହେବ।
ପେଟ୍ରୋଲ ପମ୍ପମାନଙ୍କରେ ଅଚଳ ଟଙ୍କା ଚାଲୁଥିବା ବେଳେ ଆସନ୍ତା ୨୪ ତାରିଖ ପରଠୁ ଅଚଳ ଟଙ୍କା ଆଉ କାର୍ଯ୍ୟକାରୀ ହେବନି। ଭୁବନେଶ୍ୱରର ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ଲିପ୍ସା ତ୍ରିପାଠୀଙ୍କ ରିପୋର୍ଟ, MBC news.